ମହିଳାମାନଙ୍କ ସହିତ ଭୋକିଲା ପେଟରେ ସେକ୍ସ କରିବା ଦ୍ୱାରା ବୀର୍ଯ୍ୟ ପତନ ବହୁତ ଡେରିରେ ହୋଇଥାଏ। ଠିଆ ହୋଇ ଗୁପ୍ତ କାର୍ଯ୍ୟ କରିବା ଦ୍ୱାରା ସ୍ତ୍ରୀର ଗୁପ୍ତାଙ୍ଗ ଶକ୍ତ ଓ ଆନନ୍ଦମୟ ହୋଇଯାଇଥାଏ। ଯେଉଁମାନେ ନିଜେ ଖରାପ ହୋଇଥାନ୍ତି, ତେବେ ସେମାନେ ଅନ୍ୟକୁ ଅଧିକ ଖରାପ ବୋଲି କହିଥାନ୍ତି। କିଛି ଲୋକ ଦେଖେଇ ହୋଇଥାନ୍ତି କି ସେ ଆପଣଙ୍କ ସାଥିରେ ଅଛନ୍ତି ବୋଲି, କିନ୍ତୁ ଠିକ୍ ସମୟ ଆସିବା କ୍ଷଣି ସବୁ ମୁହଁ ଲୁଚେଇ ପଳେଇ ଯାଇଥାନ୍ତି। ଅଧିକାର ପାଇଁ ନିଶ୍ଚୟ ଲଢ଼ନ୍ତୁ, କିନ୍ତୁ ଯାହା ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ ତାହାର ଲୋଭ କରନ୍ତୁ ନାହିଁ। କୌଣସି ସ୍ତ୍ରୀ ସହିତ ଲମ୍ବା ସମୟ ପର୍ଯ୍ୟନ୍ତ ସେକ୍ସ କରିବା ସ୍ତ୍ରୀକୁ ପୂରାପୂରି ଭାବରେ ସନ୍ତୁଷ୍ଟ କରିଦେଇଥାଏ। ଯେଉଁ ପୁରୁଷ ବସିକି ପରିସ୍ରା କରିଥାନ୍ତି, ତେବେ ତାଙ୍କର ସେକ୍ସ ସମୟରେ ଲିଙ୍ଗ ଜଲଦି ଉତ୍ତେଜିତ ହୋଇଯାଇଥାଏ। ମିଛ ବି କେତେ ଅଜବ ହୋଇଥାଏ, ନିଜେ କହିଲେ ଭଲ ଲାଗିଥାଏ, କିନ୍ତୁ ଯେତେବେଳେ ଆଉ କିଏ କହିଥାଏ ରାଗ ଆସିଥାଏ।